କର୍ତ୍ତବ୍ୟ ପାଳନ କରୁଛି ନିଜ ପତ୍ନୀ ଆଉ ନିଜ ସନ୍ତାନଙ୍କ ପ୍ରତି। ସେମାନେ ବିଚରା କେତେ ଆଶା ରଖିଥିବେ, ମୋତେ ପ୍ରତୀକ୍ଷା କରିଥିବେ ଯେ ମୁଁ ପହଞ୍ଚିଲେ ସମସ୍ତଙ୍କର ଅବସ୍ଥା ବଦଳିଯିବ। କିନ୍ତୁ ମୁଁ ତ ଏଠି କିଛି କହିପାରିନି କୃଷ୍ଣଙ୍କୁ।
ସୁଦାମା, କେଉଁ ଚିନ୍ତାରେ ବୁଡ଼ି ଯାଇଛ?
ହେ କୃଷ୍ଣ, ମୁଁ ଏଇ କଥା ଭାବୁଥିଲି ଯେ କେତେ ସରଳ ଶବ୍ଦରେ ତୁମେ ବେଦର ସାରାଂଶ କହିଦେଲ ମୋତେ। ମୁଁ କେତେ ମୂର୍ଖ ଥିଲି ଯେ ପୁରୀର ଲାଳସାରେ ଶ୍ଲୋକର ଉଚ୍ଚାରଣ ତୁମକୁ ଶିଖାଉଥିଲି। ମୁଁ ଏ କଥା ଭୁଲି ଯାଇଥିଲି ଯେ ଇଏ ସେଇ ଶିଷ୍ୟ ଯିଏ ଗୁରୁକୁଳରେ 64 ଦିନରେ 64 ବିଦ୍ୟାରେ ମହାରଥୀ ପାଇଛି। ମିତ୍ର, ବେଦର ଆଉ କିଛି ରହସ୍ୟ କୁହ ନା ମତେ।
କ୍ଷମା କରିବେ ଭ୍ରାତା ସୁଦାମା, ବେଦ ପୁରାଣର ରହସ୍ୟ ଆପଣଙ୍କ ପରି ଜ୍ଞାନୀ ଶୁଣିବେ ଆଉ ବୁଝିବେ। ପରେ ଏକାନ୍ତରେ ଦୁଇ ଜଣ ଏହାର ରସପାନ କରିବେ। ଆମ ପାଇଁ ତ ବାସ୍ତବିକ ରସ ଆପଣଙ୍କର ଦ୍ୱାରକାଧୀଶଙ୍କ ବାଲ୍ୟ କଥାରେ ଅଛି, ଆମେ ତ ସେଇ ସବୁ ଶୁଣିବୁ।
ହଁ ହଁ ସ୍ୱାମୀ, କୁହନ୍ତୁ ନା।
ସୁଦାମା, ଏବେ ତୁମେ ମତେ କୌଣସି କଥା ପାଇଁ ଦୋଷ ଦେବ ନାହିଁ। ମୁଁ ତ ତୁମର ସବୁ କଥାକୁ ଲୁଚେଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ତୁମ ଭାଉଜମାନଙ୍କର ଇଚ୍ଛାକୁ ଦେଖ, ତାହେଲେ ମୁଁ ଆଉ କଣ କରିବି? ମୁଁ ତ ସେମାନଙ୍କୁ ତୁମର ପୁର ପିଠା ବିଷୟରେ ମଧ୍ୟ କହିବା ପାଇଁ ଚାହୁଁନଥିଲି।
ପୁର ପିଠା? ଇଏ କୋଉ ପ୍ରକାରର କଥା?
ସିଏ ଯାହା ବି ହେଇଥାଉ, ଆମେ ତ ନିଶ୍ଚୟ ଜାଣିବା। କୁହନ୍ତୁ ନା ସ୍ୱାମୀ, କଣ ସେ କଥା?
ଦେବୀ, ଇଏ ସେହି ଦିନର କଥା ଯେଉଁଦିନ ଆଚାର୍ଯ୍ୟ ସନ୍ଦୀପନୀ ଆମକୁ ଭିକ୍ଷୁକ ଧର୍ମର ଆଚରଣ ଆଉ ନୀତି ନିୟମ ଶିଖାଇଥିଲେ।
ଆମ ବେଦ ଅନୁସାରେ ପ୍ରତ୍ୟେକ ଭିକ୍ଷୁକଙ୍କୁ 5ଟି ଗୃହରୁ ଭିକ୍ଷା ମାଗିବାର ଅଧିକାର ଅଛି। ସେ ଭିକ୍ଷା ମିଳୁ ଅବା ନ ମିଳୁ। କୌଣସି ଧନବାନ 3 ଲୋକ ଦବାକୁ ରାଜି ଥିଲେ ମଧ୍ୟ ତଥାପି ନୁହେଁ। 5 ଗୃହର ସାଙ୍କେତିକ ଅର୍ଥ ହେଲା 5 ତତ୍ତ୍ୱ, 5 ଇନ୍ଦ୍ରିୟ।
ପେଟୁ, ତୁମେ ନିଜ କ୍ଷୁଧାକୁ ନିୟନ୍ତ୍ରଣରେ କେମିତି ରଖିବ? 5ଟି ଗୃହରୁ ଭିକ୍ଷା କରିଲେ ତ ତୁମ ପେଟ କଦାପି ପୂରିବ ନାହିଁ।
ଗୁରୁଜୀ, କିନ୍ତୁ ଭୋକ ଯଦି ଅଧିକ ଲାଗିବ ତେବେ?
ସୁଦାମା, ମୁଁ ଜାଣିଛି ତୁମେ ଏ ପ୍ରଶ୍ନ କାହିଁକି ପଚାରିଲ। ସୁଦାମା, ଇନ୍ଦ୍ରିୟମାନଙ୍କ କାର୍ଯ୍ୟ ହେଲା ଉପଭୋଗ କରିବା। ତାକୁ ତୁମେ ଯେତେ ବି ପରସି ଦିଅ, ସେ ସନ୍ତୋଷ ନ ହେଇ ଆହୁରି ମାଗିଥାଏ, ଆଉ ସେଥିରୁ ଲୋଭର ଜନ୍ମ ହୋଇଥାଏ। ଆତ୍ମା ପରମାତ୍ମାର ସମ୍ବନ୍ଧ ତୁଟିବାକୁ ଲାଗିଥାଏ, ଆଉ ଆମେ ନିଜର ସ୍ଥୂଳ ଶରୀରକୁ ଆତ୍ମା ଭାବି ଗୋଟିଏ ପଶୁ ପରି ଜୀବନ ବିତେଇଥାଉ। ସେଥିପାଇଁ ଏହା ଆବଶ୍ୟକ ଯେ ନୀତି ନିୟମର ପାଳନ ହେଉ। ଏବେ ସମସ୍ତ ଶିଷ୍ୟ ଯାଇ ଭିକ୍ଷା ମାଗ।
ପ୍ରଣାମ।
ଖୁସିରେ ରୁହ।
ଭିକ୍ଷା ଦିଅନ୍ତୁ ମାତା।
ଭିକ୍ଷା ଦିଅନ୍ତୁ ମାତା।
ଧନ୍ୟବାଦ ମାତା।
ଗୋଟିଏ ମୁଠା ଧାନ ପାଇଁ କୃତଜ୍ଞ କଣ କୃଷ୍ଣ?
ସୁଦାମା, ଭାଗ୍ୟରେ ଯେତିକି ଧାନ ଏଇ ଗୃହରୁ ଲେଖାଥିଲା ସେତିକି ହିଁ ମିଳିଲା। ନା ଗୋଟିଏ ଦାନା କମ୍, ନା ଗୋଟିଏ ଦାନା ଅଧିକ। ତେବେ ଯାହା ମିଳିଛି ତାହାର କୃତଜ୍ଞତା କେମିତି ପ୍ରକଟ କରିବାନି? ଏବେ ଚାଲ ଅନ୍ୟ ଗୃହକୁ ଯିବା।
ସୁଦାମା, କଣ ଆଜି ବି ନିଜ ଭାଗ୍ୟକୁ ଗୁରୁତ୍ୱ ଦେଉଛ ତୁମେ, ନା ଯାହା କିଛି ମିଳୁଛି ତାହାକୁ ସ୍ୱୀକାର କରିନେଉଛ?
ଆଜି ଗୃହରେ କ୍ଷୀରି ପ୍ରସାଦ ହେଇଛି, ଆମେ ଅଇଁଠା କରିନାହୁଁ, ଏହାକୁ ନେଇଯାଆନ୍ତୁ।
ମାତା, ଆପଣଙ୍କ ପାଖରେ କୃତଜ୍ଞ ମାତା। ନାଇଁ ମିତ୍ର, ଭାଗ୍ୟର ଅର୍ଥ ବୁଝିସାରିଛି ମୁଁ। ଆଉ ଭାଗ୍ୟର ଅର୍ଥ ବୁଝିବା ପରେ ତ ସନ୍ତୁଷ୍ଟି ଆପେ ଆପେ ଆସିଯାଏ ନା ମିତ୍ର। ହଁ କୃଷ୍ଣ, ମୁଁ ସନ୍ତୁଷ୍ଟ ଆଉ ପ୍ରସନ୍ନ। ମୋର ଆଉ କିଛି ଆବଶ୍ୟକତା ନାହିଁ।
ଓହୋ ଦ୍ୱାରକାଧୀଶ, ଆପଣ ଚୁପ୍ ହେଇଗଲେ କାହିଁକି? ତାପରେ କୁହନ୍ତୁ ନା, ପରବର୍ତ୍ତୀ ଗୃହରୁ ଭଲ ଭିକ୍ଷା ମିଳିଲା ନା ନାହିଁ? ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ଏବେ କିଛି ନାହିଁ ମୋ ପାଖରେ ତମମାନଙ୍କୁ ଦବା ପାଇଁ।
କିଛି କଥା ନାହିଁ, ଚାଲ ଅନ୍ୟ ଗୃହକୁ ଯିବା। ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ଆରେ, ତମକୁ ମୋ ଘର ମିଳିଲା ଆସି ଭିକ୍ଷା ମାଗିବାକୁ? ଯାଅ, ଅନ୍ୟ ଆଡ଼େ କୁଆଡ଼େ ଯାଅ, ମୋ ଠାରୁ କିଛି ବି ମିଳିବନି।
ଏଠାରେ ତ କିଛି ବି ମିଳିଲାନି, ଚାଲ ଚତୁର୍ଥ ଗୃହକୁ ଯିବା।
ବାସ୍, ବହୁତ ହେଇଗଲା। କେତେ କଠୋର ବ୍ୟବହାର କରୁଛନ୍ତି ଏମାନେ। କେବଳ ଭିକ୍ଷା ହିଁ ତ ମାଗିଥିଲେ, ୟାଙ୍କ ଗୃହରେ ଚୋରି କରିବାର ଅନୁମତି ମାଗୁଥିଲେ ନା କଣ ଆମେ? ଆଉ ତୁମେ ଏତେ ଧିକ୍କାର ଶୁଣିଲା ପରେ ମଧ୍ୟ ତୁମ ଓଠରେ ଏ ହସ କେମିତି ଆସୁଛି କୃଷ୍ଣ?
ସୁଦାମା, ଭିକ୍ଷା କରିବା ଆଜି ଆମର କର୍ମ, ଯାହା ଆମେ ଫଳର ଆଶା ନ ରଖି କରିଚାଲିବା ଆବଶ୍ୟକ। ଯେତେ ଆନନ୍ଦରେ କର୍ମ କରିବ ସେତେ ସହଜ ଲାଗିବ। ଆଉ ବାକି ରହିଲା ତୁମ ଇଚ୍ଛା ଅନୁସାରେ ଫଳ ନ ମିଳିବାର କଥା, ତେବେ ଅବଶ୍ୟ ପୂର୍ବଜନ୍ମରେ ଆମର କର୍ମ ସେହିଭଳି କିଛି ହେଇଥିବ।
ସୁଦାମା, କଣ ହେଲା? ତୁମ ଆଖିରେ ଏ ଅଶ୍ରୁ କାହିଁକି?
ଈଶ୍ୱର ହିଁ ଜାଣନ୍ତି ମୋର ପୂର୍ବ ଜନ୍ମର କୁକର୍ମର ମୂଲ୍ୟ କେବେ ପୂରଣ ହେବ।
ଏପରି କାହିଁକି କହୁଛ ମିତ୍ର?
ମିତ୍ର, କିଛି ନାହିଁ, ବାସ୍ ବାସ୍ ଏମିତି ମୁଖରୁ ବାହାରିଗଲା ଇଆଡ଼ୁ ସିଆଡ଼ୁ।
ଆଚ୍ଛା ସୁଦାମା, ଗୋଟିଏ କଥା କୁହ ମତେ, ଆଜି ବି ଯଦି ତୁମକୁ ଭିକ୍ଷା ନ ମିଳୁଛି ତାହେଲେ କଣ ସେହିପରି ଖାଲି ଝୁଲା ଧରିକି ଫେରି ଆସୁଛ?
ଭିକ୍ଷାಂ ଦେହି ମାତେ। ଜୟ ଶ୍ରୀ କୃଷ୍ଣ। ନାଇଁ କୃଷ୍ଣ, ଈଶ୍ୱରଙ୍କୁ ଧନ୍ୟବାଦ ଯେ ମୋତେ ଏତିକି ବୁଦ୍ଧି ମିଳିଛି ଯେ ମୁଁ ତୁମ କଥାକୁ ବୁଝି ଗ୍ରହଣ କରିପାରିବି। ମୁଁ ଏବେ ମୋର ଭଲ ଖରାପ ଭାଗ୍ୟ ସମ୍ମୁଖରେ ନତମସ୍ତକ ହେବା ଶିଖି ଯାଇଛି ମିତ୍ର।
ସୁଦାମା, ଭଲ ତ ଭାଗ୍ୟ ତୁମର କଦାପି ନଥିଲା, ଆଉ ଖରାପ ତା ସମ୍ମୁଖରେ କେବେ ନତମସ୍ତକ ହୁଅ ନାହିଁ, କାହିଁକି ନା ଏବେ ସେଇ ସମୟ ତୁମ ନିକଟରୁ ଚାଲିଯିବ। ଏହି ମୁହୂର୍ତ୍ତରେ ଚାଲିଯାଇଥାନ୍ତା ଯଦି ତୁମେ ସାହସ କରି ନିଜର ମନ କଥା ମୋତେ କହିଦେଇଥାନ୍ତ, କିଛି ମାଗି ଦେଇଥାନ୍ତ ମୋତେ।
ମିତ୍ର, ମୋତେ ଏମିତି କାହିଁକି ଲାଗିଲା ଯେ ତୁମେ ମୋତେ କିଛି କହିଲ?
କିଛି ବି କହିନାହିଁ ସୁଦାମା, କିନ୍ତୁ ୟାର ଆଗକୁ କଥା ଅବଶ୍ୟ କହିବି ମୁଁ। ସେଇ ଯେଉଁ ପଞ୍ଚମ ଗୃହକୁ ଆମେ ଭିକ୍ଷା ମାଗିବା ପାଇଁ ଯାଇଥିଲେ ନା।
ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ।
ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷା ଦିଅନ୍ତୁ। କୃତଜ୍ଞ ଆମେ ମାତା।
ଧନ୍ୟବାଦ ମାତା।
ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ମୋର କଣ ଅଛି। ଶୁଣ, ସେ ପାଖରେ ଯୋଉ ଗୃହ ଦେଖୁଛ, ଏଇ ନଗରର ମହାଜନଙ୍କର। ସେଠାରେ ଅନ୍ନଛତ୍ର ଖୋଲିଛି। ସ୍ୱାଦିଷ୍ଟ ପୁର ପିଠା, ମିଠା ଏବଂ କ୍ଷୀରିର ବ୍ୟବସ୍ଥା ବି ହେଇଛି। ସେଠାକୁ ତମେ ଅବଶ୍ୟ ଯାଅ।
ଆହ କୃଷ୍ଣ, ଶୁଣିଲ ତମେ? ମିତ୍ର, ଇଏ ତ ଯେମିତି ଈଶ୍ୱର ଆମ ପ୍ରତି ଦୟା କରି ଆମର ଭାଗ୍ୟ ବଦଳି ଦେଇଛନ୍ତି। ପୁର ପିଠା ପାଇଁ ତ ମୁଁ ପାହାଡ଼ ବି ଚଢ଼ି ଯାଇପାରିବି।
ସୁଦାମା, ବୋଧହୁଏ ତୁମେ ଭୁଲି ଯାଉଛ, ଆମର 5ଟି ଗୃହ ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଗୁରୁଜୀ ଆମକୁ କହିଥିଲେ ଜଣେ ଭିକ୍ଷୁକକୁ କେବଳ 5ଟି ଗୃହରୁ ଭିକ୍ଷା ମାଗିବାର ଅନୁମତି ଅଛି। ଯଦି ସେ ଷଷ୍ଠ ଗୃହକୁ ଯାଏ ତାହେଲେ ଭିକ୍ଷା ଧର୍ମର ଉଲ୍ଲଂଘନ ହେଇଥାଏ।
ହଁ, ଏଇ କଥା ତ ସତ୍ୟ। ଚାଲ ଆଶ୍ରମ ଫେରିଯିବା।
ଓହୋ ଦ୍ୱାରକାଧୀଶ, ଆପଣ ଚୁପ୍ ହେଇଗଲେ କାହିଁକି? ତାପରେ କୁହନ୍ତୁ ନା କଣ ହେଇଥିଲା।
ଅ ଅ
କଣ ହେଲା ମିତ୍ର?
ଅ ପେଟରେ ହଠାତ୍ ବହୁତ ଜୋରରେ ଯନ୍ତ୍ରଣା ହଉଛି। ଏବେ ମୁଁ ଆଗକୁ ଯାଇପାରିବିନି।
ଓହ, ତେବେ ଚାଲ ଏଇଠି ବସି ବିଶ୍ରାମ କରିବା।
ନାଇଁ ନାଇଁ କୃଷ୍ଣ, ତୁମେ ଯାଅ, ଅନ୍ୟଥା ଗୁରୁମାତା ଚିନ୍ତିତ ହେଇଯିବେ। ମୁଁ ସେଠାରେ ଜଡ଼ିବୁଟିର ଗୋଟେ ଗଛ ଦେଖିଛି, ତାକୁ ଖାଇଦେବି ତ ପୀଡ଼ା ଭରିଯିବ ଆଉ ମୁଁ ଆସିଯିବି।
କେଉଁଠି ଦେଖିଛ? ମୁଁ ନେଇ ଆସୁଛି।
ନାଇଁ ନାଇଁ ନାଇଁ, ମୁଁ ନେଇ ଆସିବି ନିଜେ ଯାଇ। ମୁଁ କହିଲି ନା ତୁମକୁ ଆଶ୍ରମ ଯାଅ, ମୁଁ ଯାଇ ପହଞ୍ଚୁଛି ପଛେ ପଛେ।
ଠିକ ଅଛି ମିତ୍ର, ଯାହା ତୁମର ଇଚ୍ଛା।
ଆହ ଆହ ଆହ, କୃଷ୍ଣ ବି ଚାଲିଗଲେ, ଭାବିନିଅ ପୀଡ଼ା ବି ଚାଲିଗଲା। ଏବେ ମୋର ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟରେ କେହି ନାହାନ୍ତି। ଆହ, ସବୁ ଯେମିତି ମତେ ପ୍ରତୀକ୍ଷା କରି ପାଗଳ ହେଇଯାଉଛନ୍ତି।
ସୁଦାମା, ଇଏ କ'ଣ କଲ ତୁମେ? ଗୁରୁଜୀ ଆମକୁ କେବଳ 5ଟି ଗୃହରୁ ଭିକ୍ଷା ମାଗିବାର ଅନୁମତି ଦେଇଥିଲେ।
କୃଷ୍ଣ, ଥରୁଟିଏ ନିୟମ ଭଙ୍ଗ କଲେ କୌଣସି ବଡ଼ ପାପ ତ ହେବ ନାହିଁ ନା? ଆଉ ଏମିତିରେ ବି ଗୁରୁଜୀକୁ କେମିତି ଜଣା ପଡ଼ିବ? ମୁଁ ତ କହିବି ହିଁ ନାହିଁ। କୃଷ୍ଣ, ତମେ ବି କହିବନି ନା? କୃଷ୍ଣ, ତୁମ ମିତ୍ରକୁ ସଙ୍କଟରେ ପକେଇବ ନାହିଁ ନା? କଣ କହିଦବ?
ନାଇଁ ନାଇଁ, ମୁଁ କହିବିନି। କିନ୍ତୁ ଗୋଟିଏ କଥା କୁହ ସୁଦାମା, ତୁମେ କ'ଣ ଏତେ ଭୋଜନ ସ୍ୱୟଂ ଖାଇବ ବୋଲି ଭାବିଥିଲ?
କଦାପି ନୁହେଁ କୃଷ୍ଣ, ମୁଁ ତ ଏହାର ତିନୋଟି ଭାଗ କରିଥାନ୍ତି। ଗୋଟେ ମୋର, ଗୋଟେ ତୁମର, ଆଉ ଗୋଟେ ଆଶ୍ରମର। ଆସ କୃଷ୍ଣ, ତୁମେ ବି ଖାଅ। ଆସ, ଏଇଠି ବସ ମୋ ସହିତ। ଏଇ ଦିଟା ତୁମର, ଏଇ ଦିଟା ଗୁରୁମାତାଙ୍କର, ଆଉ ଏଇ ଦିଟା ମୋର।
ତୁମ ପୁର ପିଠା ତ ଶେଷ ହେଇଗଲା, ନିଅ ମୋ ଠାରୁ ନେଇଯାଅ।
ହଁ, କେବଳ ଗୋଟିଏ ଦିଅ, ତୁମେ ବି ତ ଖାଇବ।
ନିଅ, ୟାକୁ ବି ଖାଇଦିଅ।
ଆହ, ୟାକୁ କୁହନ୍ତି ପ୍ରକୃତ ଆନନ୍ଦ। ଆରେ କୃଷ୍ଣ, ତୁମ ପାଇଁ ତ ଆଉ କିଛି ହିଁ ନାହିଁ।
କିଛି କଥା ନାହିଁ, ଏମିତିରେ ବି ମତେ ଭୋକ ଲାଗୁନଥିଲା। କିନ୍ତୁ ହଁ, ଏବେ ଗୁରୁମାତାଙ୍କ ଭାଗ ଉପରେ ଆଖି ପକେଇବନି।
କଦାପି ନୁହେଁ କୃଷ୍ଣ, ମୁଁ ପାପୀ, ହେଲେ ଏତେ ବଡ଼ ନୁହେଁ।
ଆରେ ସୁଦାମା, କେତେ ପିଠା ଖାଇଦେଲେ ତୁମେ? ହଁ ପେଟୁ, କୁହ କେତେ ଖାଇଲେ ତୁମେ?
କଣ ସୁଦାମା, ଏବେ ତ ଭିକ୍ଷୁକ ଧର୍ମର ପାଳନ କରୁଛ ନା ତୁମେ? ନା ଏବେ ବି ଷଷ୍ଠ ଗୃହରୁ ଆସୁଥିବା ସ୍ୱାଦିଷ୍ଟ ବ୍ୟଞ୍ଜନର ସୁଗନ୍ଧରେ ତୁମ ପେଟରେ ମିଛ ପୀଡ଼ା ହେବାକୁ ଲାଗୁଛି?
ନାହିଁ ମିତ୍ର, ସେ ତ ବାଲ୍ୟକାଳ ଥିଲା ଯେତେବେଳେ ମୋର ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ନଥିଲା। ହେଲେ ଏବେ ତ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିଜ ବ୍ରାହ୍ମଣ ଆଉ ଭିକ୍ଷୁକ ଧର୍ମର ପାଳନ କରୁଛି।
ଆଜି ସୁଦାମାଙ୍କୁ ଦେଖିଲେ କିଏ କହିବ ଯେ ବାଲ୍ୟକାଳରେ ଇଏ ଏମିତି ଥିଲେ, ନିଜର କ୍ଷୁଧାର ଏତେ ବଡ଼ ଦାସ।
କଣ ସୁଦାମା, ଏବେ ବି ତୁମକୁ ସେହିପରି ଭୋକ ଲାଗୁଛି କି? କିପରି ସମ୍ଭାଳୁଛ ତାକୁ?
କୃଷ୍ଣ, ସମୟର ଗତି ସହିତ ମୁଁ ଭୋକକୁ ଏମିତି ମାରିଦେଇଛି ଯେ ମୋତେ ଏବେ ଭୋକ ହିଁ ଲାଗୁନାହିଁ।
କ'ଣ ହେଲା ସୁଦାମା, ତୁମେ ହଠାତ୍ ଏମିତି ଉଠିକି ଚାଲି ଆସିଲ କାହିଁକି? ଯେବେଠାରୁ ତୁମେ ଆସିଛ କେଜାଣି କାହିଁକି ଏପରି ଲାଗୁଛି ତୁମେ ମତେ କିଛି କଥା ଲୁଚାଉଛ। କୌଣସି ଭୟ କିମ୍ବା ସଙ୍କୋଚ କାରଣରୁ ନିଜ ହୃଦୟର କଥା ତୁମେ ମୋତେ କହିପାରୁନାହଁ। କୁହ ନା ସୁଦାମା, କଥା କ'ଣ?
ତମେ ଯାଅ ସ୍ୱାମୀ। ଯଦି ତମେ ମୋ କଥାରେ ବିଳାସୀ ରାଜାଙ୍କ ପାଖକୁ ଯାଇପାରିଲ, ତେବେ ନିଜ ମିତ୍ରଙ୍କ ପାଖକୁ କାହିଁକି ନୁହଁ?
କଥା କ'ଣ ସୁଦାମା, କୁହ ନା ମତେ। ଏମିତି ବି କ'ଣ ହେଇଛି ଯେ ନିଜ ମିତ୍ରଙ୍କୁ ବି ତୁମେ କହିପାରୁନାହଁ? ନିଜ ମନର କଥା ମୋ ସମ୍ମୁଖରେ ପ୍ରକାଶ କର ମିତ୍ର।
ମିତ୍ର, ସେମିତି କିଛି କଥା ନାହିଁ। ବାସ୍ ବାଲ୍ୟକାଳର ସ୍ମୃତି ମନକୁ ଆସିଗଲା ଆଉ ମୁଁ ମୋ ଭାବନାକୁ ନିୟନ୍ତ୍ରଣରେ ରଖିପାରିଲିନି ମିତ୍ର।
ଠିକ୍ ଅଛି, କୌଣସି କଥା ନାହିଁ। ମାନୁଛି ତୁମେ କିଛି ଲୁଚାଉନାହଁ ମତେ। ଆଚ୍ଛା, ଗୋଟେ କଥା କହିଲ, ଲବଣୀ ଖାଇବ ତୁମେ?
ମିତ୍ର, ତୁମେ ଖୁସିରେ ଖୁଆଇବାକୁ ଚାହିଁବ ଆଉ ମୁଁ ଖାଇବିନି, ଏମିତି କେବେ ହେଇପାରିବ?
ସୁଦାମା, ମନେ ଅଛି ତୁମର, ପିଲାଦିନେ ଗୋଟିଏ ଥର ମୁଁ ତୁମକୁ ମିଛ କହିଥିଲି ଯେ ତୁମ ମାତାଙ୍କ ଘରୁ ଲବଣୀ ଚୋରେଇ କରି ଆଣିଛି ମୁଁ।
ମିତ୍ର, ସେଦିନ କେମିତି ମନ ନ ରହିବ? ମୋର ମନ ସେଦିନକୁ ପ୍ରତିଦିନ ସ୍ମରଣ କରେ। ମିତ୍ର, ସେଦିନ କେମିତି ମନ ନ ରହିବ? ମୋର ମନ ସେଦିନକୁ ପ୍ରତିଦିନ ସ୍ମରଣ କରେ।
ସୁଦାମା, କେଉଁଠି ଅଛ ତୁମେ? ସୁଦାମା, କଣ ହେଇଛି ମିତ୍ର? କାନ୍ଦୁଛ କାହିଁକି? କାନ୍ଦିବା ବନ୍ଦ କର। ଯଦି ତୁମେ କାନ୍ଦି କାନ୍ଦି ତୁମର ସବୁ ଲୁହ ଶେଷ କରିଦବ, ତେବେ ଗୃହକୁ ଯିବା ସମୟରେ କଣ କରିବ? ଗୁରୁଜୀ କହିବେ ଗୋଟେ ଟୋପା ବି ଲୁହ ଗଡ଼େଇଲାନି। କହିବେ ସୁଦାମା ଗୁରୁକୁଳ ଛାଡ଼ିକି ଗଲାବେଳେ ବହୁତ ପ୍ରସନ୍ନ ଥିଲା।
କୃଷ୍ଣ, କଣ କରୁଛ? ମୁଁ ଏତେ ଦୁଃଖରେ କାନ୍ଦୁଛି ଆଉ ତମେ ହାସ ପରିହାସ କରୁଛ।
ଆରେ, ମୁଁ ତ ଏମିତି କହିଦେଲି। ଆଚ୍ଛା ଛାଡ଼, କହିଲ ଦେଖି ମୁଁ କଣ ଆଣିଛି?
ମୁଁ କେମିତି ଜାଣିବି?
ଏମିତି ଜିନିଷ ଯାହାକୁ ଦେଖି ତୁମେ ଆନନ୍ଦରେ ନାଚି ଉଠିବ।
ଆରେ ଲବଣୀ, କୋଉଠୁ ଆଣିଲ ଏହାକୁ?
ତୁମ ମାତାଙ୍କ ଗୃହରୁ ଚୋରି କରି ଆଣିଛି।
ଏହା କିପରି ସମ୍ଭବ?
ଗୁରୁଜୀଙ୍କ ସହିତ ଆମେ ବିଦ୍ୟା ଗ୍ରହଣ କରିବା ପାଇଁ ତୁମ ଗ୍ରାମ ପାଖକୁ ଯାଇଥିଲୁ। ସେଇଠି ସୁଯୋଗ ଦେଖି ତୁମ ଗୃହକୁ ଚାଲିଗଲି। ଯେତେବେଳେ ଭିତରକୁ ଗଲି, କଣ ଦେଖିଲି କହିଲ? ଗୋଟିଏ ଉତ୍ତମ ମାଠିଆରେ ଲବଣୀ ଭର୍ତ୍ତି ଥିଲା। ତାପରେ ଆଉ କେମିତି ଅଟକିଥାନ୍ତା ମୋ ହାତ? ନେଇ ଆସିଲି ଗୋଟିଏ ପାତ୍ର ଭର୍ତ୍ତି କରି।
ମିଛ କହୁଛ ତୁମେ। ତୁମେ ତ ମୋ ମାଙ୍କୁ ଚିହ୍ନି ବି ନାହଁ।
ତୁମ ମାତାଙ୍କୁ ଚିହ୍ନିବାରେ କଣ ଅଛି? ତାଙ୍କ ମୁଖରେ ଏତେ ମମତା, ଚକ୍ଷୁ ସର୍ବଦା ଶାନ୍ତ ଆଉ ନମ୍ର, ଯେମିତି ପ୍ରତି ମୁହୂର୍ତ୍ତରେ ତୁମକୁ ସ୍ମରଣ କରୁଛନ୍ତି। ତାଙ୍କ ହାତର ସ୍ନେହର ଉଷ୍ଣତା। କଣ ଠିକ୍ ଚିହ୍ନିଛି ତ ତୁମ ମାତାଙ୍କୁ?
ପୁରା ଠିକ୍ ଚିହ୍ନି ପାରିଛ। କିନ୍ତୁ ଛଳିଆ, ମୁଁ ଏତେ ବୋକା ନୁହେଁ ଯେ ତୁମ କଥାରେ ଏତେ ସହଜରେ ଭାସିଯିବି। ଆଉ ଏଇସବୁ ଯାହା ତୁମେ କହିଲ, ଇଏ ତ ସଂସାରର ସବୁ ମାଙ୍କର ବିଶେଷତା ହେଇଥାଏ। ମିଛ କହୁଛ ତୁମେ।
ଏବେ ନିଅ, ଲବଣୀ ଖାଅ ସୁଦାମା।
ସେଦିନର ପ୍ରତିକ୍ଷଣ, ପ୍ରତିଟି ମୁହୂର୍ତ୍ତ ମନେ ପକେଇ ମୋର ଅଶ୍ରୁ ଝରିଯାଏ। କୃଷ୍ଣ, ସେଦିନ ଗୁରୁକୁଳରେ ମୋର ଆଉ ତୁମର ଅନ୍ତିମ ଦିନ ଥିଲା।
ସୁଦାମା, କଣ ହେଲା? କାନ୍ଦୁଛ କାହିଁକି?
କୃଷ୍ଣ, ଏହା ମୋର ସୌଭାଗ୍ୟ ଯେ ତୁମ ଭଳିଆ ମିତ୍ରଙ୍କୁ ପାଇଥିଲି। କଦାଚିତ ମିତ୍ରତାର ଏଭଳି ଉଦାହରଣ ସୃଷ୍ଟି କରିଛ ତୁମେ, ଯାହା ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବ। ହେ ମିତ୍ରଙ୍କ ମିତ୍ର, ବହୁତ ମନେ ପଡ଼ିବ ତୁମ କଥା।
ସୁଦାମା, ମୋ ଜୀବନରେ ବି ତୁମର ସ୍ଥାନ ରିକ୍ତ ରହିବ। ଯେକୌଣସି ସମ୍ପର୍କ ଯେତେ ପ୍ରିୟ ହେଇଥାଉ ନା କାହିଁକି, ତୁମର ସ୍ଥାନ ନେଇପାରିବ ନାହିଁ।
बचपन की हर समृति मानस पथ पर छाए। बाल सुदामा कृष्ण को माखन रहो खिलाए। ऐसी पावन मित्रता जग में नहीं लखाए, जग में नहीं लखाए।
ସ୍ୱାମୀ, ଏମାନଙ୍କର ମିତ୍ରତା ଏଭଳି ଯେ ଯାହାକୁ ଦେଖିଲେ ଦେଖିବା ବ୍ୟକ୍ତିର ହୃଦୟ ଏବଂ ମନ ଆନନ୍ଦରେ ଭରିଯିବ।
ଦେବୀ, ଆପଣ ତ ଦେଖିକି ଆନନ୍ଦିତ ହେଉଛନ୍ତି, କିନ୍ତୁ ଯୁଗ ଯୁଗ ପରେ ବି ଏହି ମିତ୍ରତା ବିଷୟରେ ଲୋକମାନେ ଇତିହାସରେ ପଠନ କରି ଆନନ୍ଦିତ ହେବେ।
बचपन की हर समृति मानस पथ पर छाए। एक के पग का लगे दूजा करे सहाय। ऐसी पावन मित्रता जग में नहीं लखाए, जग में नहीं लखाए। एक दूजे का प्रेम से बिस्तर देते लगाए, पर दोनों की आँख में नींद तनिक ना आए। जैसे तन को प्राण की दूरी नहीं सहाए, ऐसी निर्मल मित्रता कहीं नजर ना आए, कहीं नजर ना आए।
କୃଷ୍ଣ, ମୁଁ ହେଉଛି ଏକ ସାଧାରଣ ଦରିଦ୍ର ବ୍ରାହ୍ମଣଙ୍କ ପୁଅ। ତୁମେ ଏକ ରାଜ୍ୟର ଯୁବରାଜ। ଏମିତି ହବନି ତ? ଜଣେ ଭାବି ରାଜା ଯେତେବେଳେ ରାଜସିଂହାସନରେ ବସିବାକୁ ଲାଗିବ ଆଉ ଭାବିବ ଯେ କ'ଣ ସବୁ ତା ଜୀବନରେ ମହତ୍ତ୍ୱପୂର୍ଣ୍ଣ ଥିଲା, ତେବେ ଏଇ ନିର୍ଦ୍ଧନ ବ୍ରାହ୍ମଣର ନାଁ ମନେ ପଡ଼ିବନି।
ସୁଦାମା, କେମିତି ଭୁଲିବି ତୁମକୁ? କେମିତି ଭୁଲିବି ସେହି ମିତ୍ରଙ୍କୁ ଯିଏ ମୋ ଭାଗର ଚଣା ଖାଇଲେ ସତ, କିନ୍ତୁ ଗ୍ଲାନିରେ ପ୍ରକୃତ ଲୁହ ବି ଝରେଇଥିଲେ। କେମିତି ଭୁଲିବି ସେହି ମିତ୍ରଙ୍କୁ ଯିଏ ମୋ ଭାଗର ପୁରପିଠା ଖାଇଲେ ସତ, କିନ୍ତୁ ମୁଁ ଅସୁସ୍ଥ ଥିବାବେଳେ ଗୋଟିଏ ଗୋଡ଼ରେ ଠିଆ ହେଇ ତପସ୍ୟା କରିଥିଲେ ଯେମିତି ମୁଁ ସୁସ୍ଥ ହେଇଯିବି। ସୁଦାମା, ତୁମେ ଦରିଦ୍ର କେଉଁଠି? ଯିଏ ନିଜ ହୃଦୟରେ ଏତେ ସ୍ନେହ ଭରି ରଖିଛନ୍ତି, ସିଏ ଦରିଦ୍ର କେମିତି ହେଇପାରିବେ? ସୁଦାମା, ମୁଁ ତୁମକୁ ବଚନ ଦେଉଛି, ମୁଁ ତୁମକୁ କଦାପି ଭୁଲିବି ନାହିଁ। କିନ୍ତୁ ତୁମକୁ ବି ମନେ ରଖିବାକୁ ହେବ, କୌଣସି ବସ୍ତୁର ଆବଶ୍ୟକତା ପଡ଼ିଲେ, କୌଣସି ସଙ୍କଟ ଆସିଲେ, ତେବେ ମୋର ହୃଦୟ ଆଉ ମୋ ଗୃହର ଦ୍ୱାର ତୁମ ପାଇଁ ସର୍ବଦା ଖୋଲା ରହିବ। ସୁଦାମା, ତୁମେ ସଙ୍କଟ ସମୟରେ ଆସିବ ନା ମୋ ପାଖକୁ?